ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ, ନିରାକରଣ ଏବଂ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟ ଗୁଡ଼ିକରେ ଆପଣମାନେ ଜାଣିବାକୁ ପାଉଥିଲେ ଆଥ୍ରାଇଟିସ୍କୁ ନେଇ ଅନେକ କିଛି କଥା, କିପରି ସେ ରୋଗ ଆପଣଙ୍କୁ ନ ହେବ ସେଥିପାଇଁ କ'ଣ କରିବାର ଆବଶ୍ୟକତା ରହିଛି, ତାର ବିଭିନ୍ନ ଉପଚାର ବିଷୟରେ ଗତ ଅଧ୍ୟାୟରେ ଗୁରୁଜୀ ଆପଣଙ୍କୁ ବୁଝାଉଥିଲେ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ବିଭିନ୍ନ କାରଣ କହୁଥିଲେ ଯେଉଁଥିପାଇଁ ଆଥ୍ରାଇଟିସ୍ ହେଉଛି ଆଉ ତାର ମୁକ୍ତି ପାଇବା ପାଇଁ ଛୋଟ ଛୋଟ ଉପାୟ ମଧ୍ୟ ବତାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଥିଲେ, ପ୍ରତିରୋଧ କେମିତି କରାଯାଇପାରିବ ଏବଂ କ'ଣ କ'ଣ କେଉଁ କେଉଁ କାରଣ ପାଇଁ ଆଥରାଇଟିସ୍ ହୁଏ ଏବଂ ସେ କାରଣରୁ କେମିତି ନିଜକୁ ରକ୍ଷା କରିପାରିବା। ତ ସେ ପ୍ରକ୍ରିୟାରେ ଆମେ କଥା ହେଉଥିଲେ ଆଣ୍ଟିବାୟୋଟିକ୍ କଥା ଏବଂ ଆଣ୍ଟିବାୟୋଟିକ୍ରେ ଆମେ ଚର୍ଚ୍ଚା କରୁଥିଲେ ମହାବନ୍ଧ କଥା, ଯାହା ବିଶେଷ ଭାବରେ ଆମେ ଚର୍ଚ୍ଚା କରିବା। ମହାବନ୍ଧର ଯେଉଁ ତିନିଟି ବନ୍ଧ ପ୍ରକ୍ରିୟା ଅଛି, ଜଲବନ୍ଧ, ଉଡ଼ିଆନ ବନ୍ଧ, ମୂଲବନ୍ଧ, ଏ ଯେଉଁ ତିନିଟି ଜାଗାରେ ଆମେ ବାନ୍ଧିକି ରଖିବା, ତାର ପ୍ରକ୍ରିୟା ଯାହା କେବଳ ଯେ କହିଦେଲେ ଜଣେ କରିପାରିବ ନାହିଁ, ଜଣେ ଯୋଗ ପ୍ରଶିକ୍ଷକଙ୍କର ଆବଶ୍ୟକତା ଅଛି। ତ ତିନିଟି ଜାଗାରେ ଯେତେବେଳେ ଆମେ ବାନ୍ଧିକି ରଖୁ ବା ବନ୍ଧ ପକେଇ ଆମେ ପବନକୁ ରଖିବୁ, ମୂଳବନ୍ଧ ଯାହା ମୂଳଧାରା ବା ବେସ୍ ଅଫ୍ ସ୍ପାଇନ୍ରେ ଆମକୁ କରିବାକୁ ପଡ଼େ, ଜଲବନ୍ଧ ଯାହା ପେଟ ପାଖରେ କରିବାକୁ ପଡ଼େ ଏବଂ ଉଡ଼ିଆନ ବନ୍ଧ ଯାହା ଛାତି ପାଖରେ କରିବାକୁ ପଡ଼େ। ତିନିଟି ଜାଗାରେ ଆମେ ବନ୍ଧକୁ ଦେବୁ ଏବଂ ଏକା ସାଙ୍ଗରେ ପବନକୁ ରଖିବୁ। ଯେତେବେଳେ ସେ ଜାଗାରେ ଆମେ ପବନକୁ ରଖୁଛେ ବା ପ୍ରାଣକୁ ରଖୁଛେ, ସେତେବେଳେ ତା ଭିତରେ ଉଷ୍ମତା ଆସେ ଏବଂ ସେ ଉଷ୍ମତାର ପ୍ରଭାବରେ ବା ପବନର ଯେଉଁ ବା ପ୍ରାଣର ଯେଉଁ ପ୍ରକ୍ରିୟା ଏବଂ କ୍ରିୟାରେ ପରିବର୍ତ୍ତନ ଆସେ, ସେ ପ୍ରାଣର କ୍ରିୟା ଏବଂ ପ୍ରକ୍ରିୟା ପରିବର୍ତ୍ତନ ଦ୍ୱାରା ମଳ ବାହକ ନ ହୋଇ ମଳ ପରିତ୍ୟାଗ କରିବାର ମାଧ୍ୟମ ହେଇଯାଏ ପ୍ରାଣ ବା ବାୟୁ ବା ବାତ। ତେଣୁ ଆମ ବାତ ହେବାର ସମ୍ଭାବନା ବହୁତ କମିଯାଏ। ତ ଯେଉଁମାନେ ଆଣ୍ଟିବାୟୋଟିକ୍ ୟୁଜ୍ କରୁଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଯାଆନ୍ତୁ କୌଣସି ଯୋଗ ପ୍ରଶିକ୍ଷକଙ୍କ ପାଖକୁ ଏବଂ ତାଙ୍କ ଉପସ୍ଥିତିରେ ମହାବନ୍ଧର ଅଭ୍ୟାସ କରନ୍ତୁ। ବଡ଼ ସରଳ ଉପାୟ। ଥରେ ଦୁଇଥର ନିଜେ ଅଭ୍ୟାସ କରିବା ପରେ ଜାଣିପାରିବେ ତାର ପ୍ରକ୍ରିୟା ଏବଂ କ୍ରିୟା, ନିଜେ କରିପାରିବେ। ତୃତୀୟ କାରଣକୁ ଯିବା, ଯେଉଁ ଆଥରାଇଟିସ୍ କଥା ଆମେ ଚର୍ଚ୍ଚା କରୁଛେ ବା କାହିଁକି ହେଉଛି, ଯାହା ଏପର୍ଯ୍ୟନ୍ତ ବି ଗବେଷଣାଗାରରେ ତାକୁ ବର୍ତ୍ତମାନ ସୁଦ୍ଧା ବି ଚିନ୍ତା ଏବଂ ଚେଷ୍ଟା ଚାଲିଛି ଯେ ଆଥରାଇଟିସ୍ ବା ରୁମାଟିଜମର ମୂଳ କାରଣ ଜାଣିବା ପାଇଁ। ଯେତିକି କାରଣ ଆମ ଆଖି ଆଗକୁ ଆସିଛି, ସେସବୁ କାରଣ ପ୍ରତି ଆମେ ସଜାଗ ହେବା ନିହାତି ଦରକାର। ଗୋଟେ ସମୟ ଏମିତି ଆସେ ଯେତେବେଳେ ଆମେ ଅଷ୍ଟିଓ ଆଥରାଇଟିସ୍ ବା ଗଣ୍ଠି ବାତ କଥା ଆମେ କହୁଛେ, ସନ୍ଧିବାତ କଥା କହୁଛେ। ସେଠି ଆମେ ଯେତେବେଳେ ଗୋଟେ ଗଣନା କରୁଛେ, ପ୍ରାୟତଃ ସ୍ତ୍ରୀ ଲୋକମାନଙ୍କୁ ଅଧିକା ହେଉଛି ଏବଂ କେତେବେଳେ ହେଉଛି ନା ଯେତେବେଳେ ଋତୁସ୍ରାବ ବନ୍ଦ ହେଉଛି, ତା ପର ମୁହୂର୍ତ୍ତରେ ବେଶୀ ବଢ଼ିଯାଉଛି। ତ ଋତୁସ୍ରାବ ବନ୍ଦ ହେଲେ ମଣିଷର ଯେଉଁ ପ୍ରକ୍ରିୟା ଅଛି ବା ମାଆମାନଙ୍କର କ୍ରିୟାରେ କ'ଣ ପରିବର୍ତ୍ତନ ହୁଏ ନା ମେଟାବୋଲିକ୍ ଚେଞ୍ଜେସ୍ ଆସେ। ବହୁତ ପ୍ରକାର ସେମାନଙ୍କ ଭିତରେ ହରମୋନ୍ ସିକ୍ରେସନରେ ଚେଞ୍ଜେସ୍ ଆସେ। ଯେତେବେଳେ ହରମୋନ୍ ସିକ୍ରେସନ୍ ବା ରସ ଯେତେବେଳେ ତାର କ୍ଷରିତ ହେବାରେ ପରିବର୍ତ୍ତନ ଆସେ, ସେଥିରେ ବିଭିନ୍ନ ପ୍ରକାର ମେଟାବୋଲିକ୍ ଚେଞ୍ଜେସ୍ ଆସେ ଏବଂ ସେ ମେଟାବୋଲିକ୍ ଚେଞ୍ଜେସ୍ ପାଇଁ ଆଥରାଇଟିସ୍ ହୁଏ। ଏବଂ କିଛି ଲଙ୍ଗ ଟର୍ମ ମେଡ଼ିସିନ ୟୁଜ୍ କରୁଛେ, ଯେମିତି ସାଧାରଣ ଭାବରେ ଆମେ କହୁ ଯେ ଟିବି ପାଇଁ ଯେତେବେଳେ ଆମେ ଔଷଧ ବ୍ୟବହାର କରୁ, ଗୋଟେ ଲଙ୍ଗ ଟର୍ମ ମେଡ଼ିସିନ ୟୁଜ୍ କରୁ ଏବଂ ସେ ଔଷଧର ପ୍ରଭାବରେ ମଧ୍ୟ ମେଟାବୋଲିକ୍ ଚେଞ୍ଜେସ୍ ଆସିବ। ତ ଯେତେବେଳେ ଶରୀର ଭିତରେ ମେଟାବୋଲିକ୍ ଚେଞ୍ଜେସ୍ ଆସେ, ସେତେବେଳେ ମଧ୍ୟ ଅନେକ ଗୁଡ଼ିଏ କୋଷ ଦୁର୍ବଳ ହେଇଯାଆନ୍ତି ଏବଂ ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହୁଏ ଶରୀର ଭିତରେ, ଯାହା ଆମେ ଆଗରୁ କହିଛେ ଯେ ମୁକ୍ତ କାରଣ ଆଥରାଇଟିସ୍ ବା ଯେତେବେଳେ କୋଷ କୋଷ ସହିତ ଲଢ଼େ, ଯେଉଁ କୋଷ ସୃଷ୍ଟି ହେଇଥାଏ ସୁରକ୍ଷା ଦେବା ପାଇଁ, ସେ ସୁରକ୍ଷା ଦେବା ବଦଳରେ କ୍ଷତି ପହଞ୍ଚାଏ ଶରୀର ଭିତରେ, ଯେଉଁଥିପାଇଁ ରୁମାଟିକ୍ ବା ରୁମାଟଏଡ଼ ଆଥରାଇଟିସ୍ ଆମକୁ ଦେଖାଦିଏ। ତ ଯେଉଁ ମେଟାବୋଲିକ୍ ଚେଞ୍ଜେସ୍ ଆସୁଛି ବା ଯେଉଁମାନେ ବହୁଦିନ ଧରି ଔଷଧ ବ୍ୟବହାର କରୁଛନ୍ତି, ସେ ଔଷଧର କୁପ୍ରଭାବ ରୁହେ ଶରୀର ଉପରେ। ସେ ମେଟାବୋଲିକ୍ ଚେଞ୍ଜେସ୍ ପାଇଁ ଆମକୁ ରୋଗ ହୁଏ। ତ ମେଟାବୋଲିକ୍ ଚେଞ୍ଜେସ୍ ନ ହେବା ପାଇଁ ଆମକୁ ପ୍ରଥମେ ଆମେ ହରମୋନ୍ ଉପରେ କାମ କରିବା ଦରକାର ବା ହରମୋନ୍ ସିକ୍ରେସନ୍ ଯେଉଁ ହେଉଛି, ଯେଉଁ ଯେଉଁ ହରମୋନ୍ ଆମର ଆବଶ୍ୟକତା ଅଛି ଏବଂ ଯେତିକି ପରିମାଣରେ ଆବଶ୍ୟକତା ଅଛି, ସେତିକି କ୍ଷରିତ ହେବା ଦରକାର। ଏବଂ ସେତିକି କ୍ଷରିତ ହେବା ପାଇଁ ଆମକୁ ହାଇପରଟେନସନ୍ ବା ଯେଉଁ ଆମେ ମାତ୍ରାଧିକ ଚାପଗ୍ରସ୍ତ ହେଇଯାଉଛେ, ସେ ଚାପମୁକ୍ତ ହେବାକୁ ପଡ଼ିବ। ଗୋଟେ ଆନନ୍ଦମୟ ଜୀବନ ହେଲେ ଆମ ଉପରେ ଚାପ ପଡ଼ିବ ନାହିଁ ବା ମସ୍ତିଷ୍କ ଚାପମୁକ୍ତ ରହିବ। ତ ହାଇପରଟେନସନ୍ ଆର ଗୋଟେ କାରଣ, ଯାହାଦ୍ୱାରା ଆମ ଭିତରେ ଯେଉଁ ରସ କ୍ଷରିତ ହେଉଛି, ସେ ରସ ସଠିକ୍ ମାତ୍ରାରେ କ୍ଷରିତ ହୁଏ ନାହିଁ। ତ ଯେତେବେଳେ ହରମୋନ୍ ଚେଞ୍ଜେସ୍ ଆସେ, ସେତେବେଳେ ରୋଗ ହୁଏ। ତେଣୁ ଆମେ ନିଜକୁ ନିଜେ କଣ୍ଟ୍ରୋଲ କରିବା ଦରକାର। ଯଦି ଆମେ ମସ୍ତିଷ୍କ ସ୍ଥିର ରଖୁଛେ, କାରଣ ସାଧାରଣ ଭାବରେ ଯେତେବେଳେ ଆମେ ମାଆମାନଙ୍କର କଥା ଚର୍ଚ୍ଚା କରୁଥିଲେ, ଯେତେବେଳେ ଋତୁସ୍ରାବ ବନ୍ଦ ହୁଏ, ସେ ସମୟରେ ବ୍ଲଡ଼ ପ୍ରେସର ବଢ଼େ, ଅନେକ ଦୁଶ୍ଚିନ୍ତା ଗ୍ରାସ କରେ, ବହୁ ସମୟରେ ଟେନ୍ସ ହେଇକି ରୁହନ୍ତି, ବିନା କଥାରେ ଚିଡ଼ଚିଡ଼ ହେବା, ଏସବୁ ଲକ୍ଷଣ, ଏସବୁ ସ୍ୱଭାବ ଦେଖାଦିଏ। ଯେତେବେଳେ ଏ ସ୍ୱଭାବ ଆସିବ, ସେତେବେଳେ ନିଜେ ନିଜ ଉପରେ ଅଙ୍କୁଶ ରଖିବାକୁ ପଡ଼ିବ ସେଥିରୁ ମୁକ୍ତ ହେବା ପାଇଁ। ତ ଯେତେବେଳେ ଯୋଗିକ ପ୍ରୋସେସରେ ଆମେ ଯାଉଛେ ଯେ ମାନସିକ ଶାନ୍ତିର ଆବଶ୍ୟକତା ଅଛି। ଯଦି ମାନସିକ ଶାନ୍ତି ମିଳେ, ତାହେଲେ ଆମକୁ ଏ ଯେଉଁ ରୋଗ ଆସୁଛି, ଯେଉଁ ଆଥରାଇଟିସ୍ ବା ଗାଉଟ୍ସ ବା ସବୁଠୁ ଅଧିକା ହେଉଛି ଅଷ୍ଟିଓ ଆଥରାଇଟିସ୍ ବା ଗଣ୍ଠି ବାତ, ଅଷ୍ଟିଓ ଆଥରାଇଟିସ୍ ମଧ୍ୟ ହେବ ନାହିଁ ବା ଅଷ୍ଟିଓ ଆଥରାଇଟିସ୍ଠୁ ଆମେ ଦୂରେଇ ରହିପାରିବା। ଚିକିତ୍ସା କ୍ଷେତ୍ରରେ ଆମେ କେବଳ ହାଡ଼କୁ ଟାଣ କରିବା ପାଇଁ ଚିକିତ୍ସା କରୁଛେ ଏବଂ ଯନ୍ତ୍ରଣାରୁ ମୁକ୍ତ ହେବା ପାଇଁ ଚିକିତ୍ସା କରୁଛେ, କିନ୍ତୁ ମୂଳ କାରଣକୁ ଆମେ ପହଞ୍ଚି ପାରୁନେ ଯେ କେଉଁ କାରଣ ପାଇଁ ଏ ରୋଗ ହେଉଛି। ତ ମେଟାବୋଲିକ୍ ଚେଞ୍ଜେସ୍ ଯେତେବେଳେ ଆସୁଛି, ସେତେବେଳେ ମାନସିକ ସ୍ତରରେ ଆମକୁ ଶାନ୍ତି ରହିବା ଦରକାର। ତ ମାନସିକ ସ୍ତରରେ ଶାନ୍ତି ରଖିବା ପାଇଁ ସବୁଠୁ ସରଳ ଏବଂ ସହଜ ଉପାୟ, ଅତି କମରେ 7 ଥର ଓଙ୍କାର ଉଚ୍ଚାରଣ କରିବା। ଯେ ଆମେ ପୁଣି କମ୍ପନ ବିଜ୍ଞାନକୁ ଏଠି ପ୍ରୟୋଗ କରିବା ଯେ ଶରୀରରେ ବିଭିନ୍ନ ପ୍ରକାର କମ୍ପନ ଆମେ ସୃଷ୍ଟି କରିବା, ଯେଉଁ କମ୍ପନର ପ୍ରଭାବରେ ଆମ ଶରୀର ଭିତରେ କ୍ଷରିତ ହେଉଥିବା ରସ ଆମ ପାଇଁ ଯେତିକି ଆବଶ୍ୟକ ସେତିକି ଝରିବ। ତ ସେଥିପାଇଁ ଅତି କମରେ 7 ଥର ଓଙ୍କାର କରିବା ନିହାତି ଦରକାର। ଯେଉଁ ମାଆମାନଙ୍କର ଋତୁସ୍ରାବ ବନ୍ଦ ହେଇଛି ବା ଯେଉଁମାନେ ଲଙ୍ଗ ଟର୍ମ ମେଡ଼ିସିନ ୟୁଜ୍ କରୁଛନ୍ତି ବା ଯେଉଁ କାରଣରୁ ମେଟାବୋଲିକ୍ ଚେଞ୍ଜେସ୍ ଆସିକି ଆଥରାଇଟିସ୍ ଭଳି ରୋଗ ଦେଖାଯାଉଛି, ସେମାନେ ନିହାତି ଅଭ୍ୟାସ କରିବା ଦରକାର। ସେଜ ଛାଡ଼ିବା ପୂର୍ବରୁ, ଯେଉଁ ସମୟରେ ସେ ସେଜ ଛାଡ଼ୁଛନ୍ତି, ସେଜ ଛାଡ଼ିବା ପୂର୍ବରୁ ଅତି କମରେ 7 ଥର ଓଙ୍କାର ଉଚ୍ଚାରଣ କରିବା ଦରକାର। ଯେଉଁଥିପାଇଁ ଆଗରୁ ପ୍ରାୟ ଆମେ କହୁଥିଲେ ଯେ ଗୋଟେ ବାନପ୍ରସ୍ଥର ଜୀବନ ବା ସାଧନାର କଥା, ଏବଂ ସେ ସମୟରେ ଆମେ ଜପ କରୁଥିଲେ, ଧ୍ୟାନ କରୁଥିଲେ, ଲୟ ରଖୁଥିଲେ, ଯାହାଦ୍ୱାରା ଆମ ଭିତରେ ଦେଖାଯାଉଥିବା ଯେଉଁ ରସ ବା ହରମୋନ୍ ସିକ୍ରେସନ୍ ସେ ଇମ୍ବାଲାନ୍ସ ହେଉନଥିଲା, ମେଟାବୋଲିକ୍ ଚେଞ୍ଜେସ୍ ଆସୁନଥିଲା। ଯେଉଁ ବୟସ ସ୍ଥିର କରାଯାଇଥିଲା, ତା ପଛରେ ମଧ୍ୟ ବିଜ୍ଞାନ ଥିଲା। ବାନପ୍ରସ୍ଥ ଜୀବନ ପଛରେ ଗୋଟେ ବିଜ୍ଞାନ ଥିଲା, ଯେଉଁଥିରେ ଆଗରୁ ସମାଜ ବିଜ୍ଞାନୀମାନେ ଜାଣିଥିଲେ, ଯେଉଁମାନେ ଇନର ଇଞ୍ଜିନିୟରିଂ ବା ଶରୀର ଭିତରକୁ ପଢ଼ିଥିଲେ, ସେମାନେ ଜାଣିଥିଲେ କେଉଁ ବୟସରେ କେଉଁ ପଦାର୍ଥର ଆବଶ୍ୟକତା ଅଛି, କେଉଁ କ୍ରିୟାର ଆବଶ୍ୟକତା ଅଛି। ତ ଯେତେବେଳେ ଏକାଗ୍ରତା ଜଣେ କରୁଥିଲା ବା ଜପ କରୁଥିଲା, ସେତେବେଳେ ମାଇଣ୍ଡ ଡାଇଭର୍ଟ ହେଉଥିଲା, ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାରେ ଯାଇକି ମସ୍ତିଷ୍କ ସ୍ଥିର ହେଉଥିଲା। ତ ଶରୀରର ଚିନ୍ତା କିଛି ସମୟ ଆମେ ଭୁଲି ଯାଉଥିଲେ, ଯାହାଦ୍ୱାରା ମାନସିକ ଚାପରୁ ଆମେ ମୁକ୍ତ ରହୁଥିଲେ।
ତ ମାନସିକ ଚାପରୁ ମୁକ୍ତ ରହିବା ପାଇଁ ଓଙ୍କାର ସହିତ କିଛି ବ୍ୟାୟାମ, ଯେମିତି ଆମେ କହିଲେ ଯେ ପବନ ମୁକ୍ତ ଆସନ, ଜଏଣ୍ଟ ରୋଟେସନ୍, ଯେଉଁଠି ସବୁ ଗଣ୍ଠି ଚାଳନର ଆବଶ୍ୟକତା ଅଛି, ସେ ବଡ଼ ଗଣ୍ଠି ହେଉ ବା ଛୋଟ ଗଣ୍ଠି ହେଉ, ମେଜର ଜଏଣ୍ଟସ୍ ଆଉ ମାଇନର ଜଏଣ୍ଟସ୍, ସବୁ ଜଏଣ୍ଟସର ମୁଭମେଣ୍ଟ ନିହାତି ଆବଶ୍ୟକ ଅଛି। ଆମେ ବହୁତ ସମୟରେ ହାତର ଚାଳନ କରୁ, କିନ୍ତୁ ଅଙ୍ଗୁଳି ଚାଳନ ବହୁତ କମ୍ ହୁଏ, ଯେଉଁଥିପାଇଁ ଆଙ୍ଗୁଠି ପାଖରେ ଆସି ଯେଉଁ ଆମେ କହିଲେ ଯେ ଯେଉଁ ସେଲ୍ ବା କୋଷ ଗୁଡ଼ିକ ଦୁର୍ବଳ ହେଇଯାଏ ଏବଂ ଲଢ଼ିକି ଆଥରାଇଟିସ୍ ଟେଣ୍ଡେନ୍ସି ଡେଭଲପ୍ କରେ, ପାଦ ଆଙ୍ଗୁଳି ଏବଂ ହାତ ଆଙ୍ଗୁଳିରେ ଦେଖାଦିଏ। ତ ଆମେ ଯେତେବେଳେ ପବନ ମୁକ୍ତାସନ କରୁଛେ, ସେତେବେଳେ ସବୁ ଗଣ୍ଠି ଗୁଡ଼ିକର ଚାଳନ ହୁଏ ଏବଂ ସେ ଗଣ୍ଠି ଭିତରେ ଥିବା କ୍ୟାଟିଲେଜ୍ ବା ଯେଉଁ କୋମଳ ଅସ୍ଥି ଅଛି, ସେ କୋମଳ ଅସ୍ଥି ସକ୍ରିୟ ରୁହେ, ଯାହାଦ୍ୱାରା ଆମକୁ ରୋଗ ହେବ ନାହିଁ। ଦ୍ୱିତୀୟ ଯେ ବୟସ ଅନୁସାରେ ଆମେ କହିଲେ ଓଙ୍କାର କରିବା କଥା, ବୟସ ହେଉ ବା ଔଷଧର ପ୍ରଭାବରେ ହେଉ, ଯଦି ମେଟାବୋଲିକ୍ ଡିଜର୍ଡରନେସ୍ ଆସିଛି, ମେଟାବୋଲିକ୍ରେ କୌଣସି ପରିବର୍ତ୍ତନ ଆସୁଛି, ସେ ପରିବର୍ତ୍ତନରୁ ନିଜକୁ ଦୂରେଇବା ପାଇଁ ବା ଔଷଧ ବ୍ୟବହାର ତ ନିହାତି ଆବଶ୍ୟକ। ଔଷଧ ବ୍ୟବହାର ସହିତ ନିଜକୁ ନିରାପଦ ରଖିବା ପାଇଁ ଗୋଟେ ଯୋଗର କ୍ରିୟା ଅଛି, ଯାହାକୁ ଆମେ କହିଲେ ଚିଦାକାଶ ଧାରଣା। ବା ନିଜର ଆମେ ସବୁବେଳେ ନିଜ ମୁହଁକୁ ଦେଖୁଛେ, କିନ୍ତୁ ମୁଣ୍ଡ ଭିତରେ କ'ଣ ଅଛି ଆମେ କେବେ ଦେଖିବା ପାଇଁ ଚେଷ୍ଟା କରିନେ। ଚିଦାକାଶ ଧାରଣାର ମୁଖ୍ୟ ଲକ୍ଷ୍ୟ ମସ୍ତିଷ୍କ ଭିତରେ ଥିବା ସମସ୍ତ ସ୍ନାୟୁ ଏବଂ ତନ୍ତ୍ରୀକୁ ତାକୁ କାର୍ଯ୍ୟକ୍ଷମ କରିବା ଏବଂ ସୁଦକ୍ଷତା ଭାବରେ ସେ କାର୍ଯ୍ୟ କରିବେ ଶରୀର ଭିତରେ, ଏବଂ ଯେତିକି ରସ କ୍ଷରଣ ହେବାର ଆବଶ୍ୟକତା ଅଛି ସେତିକି ରସ କ୍ଷରଣ ହେବ ଏବଂ ଆମକୁ ରୋଗମୁକ୍ତ ଶରୀରଟେ ଦେବ।
ଏ ଚିଠି ଆସିଛି ମାହାଙ୍ଗାରୁ। ଚିଠିକୁ ଲେଖିଛନ୍ତି ଶାନ୍ତନୁ ମହାପାତ୍ର। ସେ ଲେଖିଛନ୍ତି, ଗୋଟିଏ ପରିବାରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ଭିତରେ ଜନ୍ମଗତ ସମ୍ପର୍କ ଥାଏ। ଜଣଙ୍କର ପାପ ବା ପୁଣ୍ୟ ଅନ୍ୟ ଜଣେ ଭୋଗ କରିବାକୁ ପଡ଼ିଥାଏ କି?
ଯାହା ପ୍ରଶ୍ନ, ଜନ୍ମ ହେବା ସହିତ ସମ୍ପର୍କ ସ୍ଥିର ହୋଇଥାଏ ବା ଜଣେ ଜନ୍ମ ଯେତେବେଳେ ହେଉଛି ସେତେବେଳେ ବାପା ମା ଜନ୍ମକୁ ନେଇ ସମ୍ପର୍କ ସୃଷ୍ଟି କରିଥାଏ ଏବଂ ଏ ସମ୍ପର୍କ ସାମାଜିକ ସମ୍ପର୍କ, ଏ ସମ୍ପର୍କ ରକ୍ତର ସମ୍ପର୍କ, ଏ ସମ୍ପର୍କ ଚେତନାର ନୁହେଁ, ଏ ସମ୍ପର୍କ ଆଧ୍ୟାତ୍ମିକତାର ନୁହେଁ। ତେଣୁ ପରିବେଶ, ପରିସ୍ଥିତି ଏସବୁକୁ ଜନ୍ମ ଅନୁସାରେ ଭାଗ କରିଥାଏ ବା ଯେମିତି ଆଉ ଯେଉଁମାନେ ଅଛନ୍ତି ପରିବାରରେ ଯେମିତି ରହିବେ, ଖାଇବେ, ପିଇବେ, ତାକୁ ସେଇ ଢାଞ୍ଚାରେ ରହିବାକୁ ପଡ଼େ ଏବଂ ସେସବୁରେ ସେ ଭାଗ କରିବାକୁ ପଡ଼େ। ଯେତେବେଳେ ଆମେ ଜନ୍ମ କଥା ଆସୁ ବା ସାମାଜିକ କଥା ଆସୁ ବା ଲୌକିକ ଭାବରେ ବିଚାର କରୁ, ତ ଲୌକିକ ଭାବରେ ଯେତେବେଳେ ଆମେ ବିଚାର କରୁ ସେତେବେଳେ ଆମେ ସାଧାରଣ ଭାବରେ ଲୋକ କଥା କହୁ ଯେ ସେ ଜନ୍ମ ହେଲା ବେଳକୁ ପାଟିରେ ରୂପା ଚାମଚ ନେଇକି ଜନ୍ମ ହେଇଥିଲା। ତ ଆମେ ଆଭିଜାତ୍ୟର କଥା କହୁ। ତେଣୁ ଯେଉଁଠି ଆଭିଜାତ୍ୟର କଥା ଆସେ, ଲୌକିକତାର କଥା ଆସେ, ପଦାର୍ଥର କଥା ଆସେ, ସ୍ଥାବର ଅସ୍ଥାବର ସମ୍ପତ୍ତିର କଥା ଆସେ, ସେତେବେଳେ ଜନ୍ମ ହେଇଥିବା ବ୍ୟକ୍ତି ତା ପରିବାର ସହିତ ମିଶିକି ସବୁକୁ ଭୋଗ କରେ ବା ଉପଭୋଗ କରେ। କିନ୍ତୁ ଯେତେବେଳେ କର୍ମଫଳ କଥା ଆସେ ଯେ ଯାହା ଅନ୍ୟମାନେ କରୁଛନ୍ତି ସେ କର୍ମର ଫଳ ଜଣେ ଜାତ ହେଇଥିବା ବ୍ୟକ୍ତି ବା ଗୋଟେ ପରିବାରରେ ଯଦି 5 ଜଣ ଅଛନ୍ତି, ଜଣେ କୌଣସି ଦୁଷ୍କର୍ମ କଲେ ତା 5 ଜଣଙ୍କ ଉପରେ ତାର ପ୍ରଭାବ ପଡ଼ିବ କି ନା? ବହୁତ ସମୟରେ ଆମେ ଏମିତି ଘଟଣା ଦୁର୍ଘଟଣା ଦେଖୁ ଯାହାର କିଞ୍ଚିତ ଅଂଶରେ ପ୍ରଭାବ ଜାତ ହେଇଥିବା ବ୍ୟକ୍ତି ଉପରେ ପଡ଼େ। ଗୋଟେ ପରିବାରରେ 5 ଜଣ ଅଛନ୍ତି, ଜଣେ ଚୌର୍ଯ୍ୟବୃତ୍ତି ନିଜର କଲା ଏବଂ ସେ ଚୌର୍ଯ୍ୟବୃତ୍ତି କରିବା ଦ୍ୱାରା ଯେତେବେଳେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଏ ଏବଂ ସେ ଆବସ୍କଣ୍ଡେଡ଼ ହେଇଯାଏ ବା ପଳାୟନବାଦୀ ହେଇଯାଏ, ସେତେବେଳେ ତାର କରିଥିବା କର୍ମର ଫଳ ଆଉ ଯଦି 4 ଜଣ ନ କରିଥାନ୍ତି ବି ସେମାନଙ୍କ ଉପରେ କିଞ୍ଚିତ ଅଂଶରେ ପଡ଼େ ବା ସେମାନେ ମଧ୍ୟ ବିଚାର ପରିସର ଭିତରକୁ ଯାଆନ୍ତି।
ସେମାନଙ୍କୁ ବିଚାର ପରିସର ଭିତରକୁ ଯିବାକୁ ପଡ଼େ। ଆମେ ସବୁବେଳେ କହୁ ଇଏ ଗୋଟେ ଦଣ୍ଡ ବା ଆର ମଧ୍ୟ ଗୋଟେ ଯୋଗ ଅଛି। ତ ଜାତ ହେଇଥିବା ବ୍ୟକ୍ତି କୌଣସି ପ୍ରକାର ଆଉ ଜଣେ ବ୍ୟକ୍ତି ଦ୍ୱାରା ହେଇଥିବା କର୍ମର ଫଳ ଭୋଗ କରେ ନାହିଁ। ଯଦି ଜାତ ହେଇଥିବା ବ୍ୟକ୍ତିର ଜାତକରେ ସେଭଳି କୌଣସି ଦଣ୍ଡ ବିଧାନ ବା ସେମିତି କୌଣସି ଗ୍ରହର ସ୍ଥିତି ବା ଅବସ୍ଥିତି ନଥାଏ। ଯେମିତି ଆମେ କହିଲେ ଚୌର୍ଯ୍ୟବୃତ୍ତି କଥା, ଯେ ଜଣେ ଯଦି ପଳାୟନବାଦୀ ହେଲା ତାହେଲେ ପ୍ରଭାବ ପଡ଼ୁଛି। ଏବଂ ସେ ପ୍ରଭାବ କାହିଁକି ପଡ଼ିବ ନା, ଯିଏ ବ୍ୟକ୍ତି ଉପରେ ପ୍ରଭାବ ପଡ଼ିଲା ତାର ଜାତକରେ ମଧ୍ୟ ଗ୍ରହର ସ୍ଥିତି ଅବସ୍ଥିତି ସେଇଆ ଥିବ, ଯେ ତାକୁ ମଧ୍ୟ ଦଣ୍ଡ, ଆଂଶିକ ଦଣ୍ଡ ଭୋଗ କରିବାର ଯୋଗ ଥିବ। ତେଣୁ ସେ ଯୋଗ ଅନୁସାରେ ତାକୁ ଭୋଗ କରିବାକୁ ପଡ଼ିବ। କୌଣସି ଭାବରେ ଅନ୍ୟର କର୍ମକୁ ନେଇକି ଭୋଗ କରିବାକୁ ପଡ଼େ ନାହିଁ। ଯଦି ପଳାୟନବାଦୀ ନ ହେଇ ଯଦି ଚୌର୍ଯ୍ୟବୃତ୍ତି କରିଥିବା ବ୍ୟକ୍ତିଟିକୁ ଆଇନଗତ ଦଣ୍ଡ ଦିଆଯାଏ ବା ସେ ଆଇନ ଦ୍ୱାରା ସେ କବଳିତ ହୁଏ, ତାହେଲେ ଅନ୍ୟ ଚାରିଜଣଙ୍କୁ କୌଣସି ପ୍ରଭାବ ଆସିବ ନାହିଁ। ତେଣୁ ଏଠି ଜାତକର ପ୍ରଭାବ ଅନୁସାରେ ଫଳ ଭୋଗ କରିବାକୁ ପଡ଼େ। ବହୁତ ସମୟରେ ଆମେ କହୁ ଯେ ସେ ଖରାପ କର୍ମ କଲା ବୋଲି ଆମକୁ ଫଳ ଭୋଗ କରିବାକୁ ପଡ଼ିଲା। ବହୁତ ସମୟରେ ଏମିତି ବାପା ମା ମାନେ ଅଛନ୍ତି ଯେଉଁମାନଙ୍କର ସନ୍ତାନ ସନ୍ତତିମାନେ କିଛି ସମୟ ପାଇଁ ହଉ ବା କୌଣସି ପରିସ୍ଥିତିର ଚାପାରେ ହଉ, ପରିବେଶରେ ହଉ, ରାସ୍ତା ହୁଡ଼ି ଯାଇଥାନ୍ତି। ସେମାନେ ଗୋଟେ ବିପଥଗାମୀ ହେଇଯାଇଥାନ୍ତି ଏବଂ ସେ ବିପଥଗାମୀ ହେବା ଦ୍ୱାରା ପ୍ରଭାବ ବାପା ମାଆଙ୍କ ଉପରେ ପଡ଼େ। ସେମାନେ ଦୁଃଖୀ ହୁଅନ୍ତି, ଅଶାନ୍ତି ହୁଅନ୍ତି ଏବଂ ସେ ଜାଗାରେ ଜାତକରେ ମଧ୍ୟ ତାର ପ୍ରଭାବ ଥିବ। ତାର ପ୍ରତିକାର କରିବା ଉଚିତ ଯେ ଯଦି ସନ୍ତାନ କଷ୍ଟ ଥାଏ ତାହେଲେ ବିପଥଗାମୀ ମଧ୍ୟ ସନ୍ତାନ ହେଇପାରନ୍ତି। ସବୁ ଜାଗାରେ ଏ ଲାଗୁ ହୁଏ। ତେଣୁ ପ୍ରଥମେ ଦେଖିବା ଦରକାର ଯେ ଜାତକ କାହାର ଏବଂ ସେ କିଏ, ଜାତକ କିଏ ଜନ୍ମ ହେଇଛି, ତାର କାର୍ଯ୍ୟକାରିତା କ'ଣ, ତାର ଫଳଭୋଗ କ'ଣ ଅଛି, ତାର କେଉଁ କେଉଁ ଯୋଗ ଅଛି, ଯାହାକୁ ଆମେ ଆଷ୍ଟ୍ରୋଲୋଜିରେ କହିଲେ ବିଭିନ୍ନ ପ୍ରକାର ଯୋଗ କହିଲେ, ଯେମିତି ଆମେ କହୁଛେ ରାଜଯୋଗ ରହିବା, ସେମିତି ଅନେକ ଗୁଡ଼ିଏ ଯୋଗର କଥା ଅଛି। ଯେତେବେଳେ ଆଷ୍ଟ୍ରୋଲୋଜି ବା ସେ ବିଜ୍ଞାନ ଉପରକୁ ଯିବା, ଚର୍ଚ୍ଚା କରିବା ବିଭିନ୍ନ ଯୋଗ ଏବଂ ବିଭିନ୍ନ ଯୋଗ ସହିତ ସର୍ବଯୋଗ ଭଙ୍ଗ ଯୋଗ ଅଛି। ବହୁତ ସମୟରେ ଆମେ ତରବରରେ ଦେଖିଦେଉ ଜାତକ ଯେ ଅମକ ଯୋଗ ଅଛି, ଭୋଗ କରିବାକୁ ପଡ଼ିବ, କିନ୍ତୁ ଭୋଗ ହୁଏ ନାହିଁ ବହୁତ ସମୟରେ। ତେଣୁ ନାସ୍ତିବାଚକ ଉତ୍ତର ମଧ୍ୟ ଲୋକମାନଙ୍କଠୁ ଆସେ। ହୁଏତ କାର୍ଯ୍ୟ ବ୍ୟସ୍ତତା ପାଇଁ ବା ଯିଏ ଜାତକ ଦେଖୁଛନ୍ତି କୌଣସି ସ୍ତରରେ ଯଦି ଅନ୍ୟମନସ୍କ ହେଇଥାନ୍ତି, ତାହେଲେ ହୁଏତ ସେ ଛାଡ଼ି ଦେଇ ଯାଇଥାନ୍ତି, ଦେଖି ନଥିବେ। ତେଣୁ ବିଦ୍ୟାକୁ ନିନ୍ଦା କରିବା, ଜଣେ ବ୍ୟକ୍ତି ପାଇଁ ବିଦ୍ୟାକୁ ନିନ୍ଦା କରିବା କୌଣସି ସମୟରେ କୌଣସି ପରିସ୍ଥିତିରେ ବିଦ୍ୱାନର କାମ ନୁହେଁ, ବିଦ୍ୱାନର ପରିଚୟ ନୁହେଁ। ସବୁ ଯୋଗ ସହିତ ସର୍ବଭଙ୍ଗ ଯୋଗ ମଧ୍ୟ ଅଛି, ଯେଉଁଥିରେ ସବୁ ଯୋଗ ଭଙ୍ଗ ହେଇଯାଏ। ତେଣୁ ଯେତେବେଳେ ଆମେ କର୍ମଫଳ କଥା ଚର୍ଚ୍ଚା କରିବା, ଆମେ ଆ ପୂର୍ବରୁ ମଧ୍ୟ ଚର୍ଚ୍ଚା କରିଥିଲେ ଯେ ପ୍ରାରବ୍ଧ ସହିତ ପିତାମାତାଙ୍କର କର୍ମର ଫଳ ମଧ୍ୟ ସନ୍ତାନ ଉପରେ ଆସେ, ପିତାମାତାଙ୍କର ଆସେ। କାରଣ ପିତାମାତାଙ୍କର ଗୁଣସୂତ୍ରର ପ୍ରଭାବ ସନ୍ତାନ ଉପରେ ଥାଏ। ସନ୍ତାନ ସନ୍ତାନ ଭିତରେ କୌଣସି କର୍ମଫଳର ଯୋଗ ନଥାଏ, ସେ ଜାଗାରେ ରକ୍ତର ସମ୍ପର୍କ ଥାଏ। ତେଣୁ ଗୁଣସୂତ୍ରରେ ମଧ୍ୟ ପରିବର୍ତ୍ତନ ଆସେ। 5 ଜଣ ଗୋଟେ ପରିବାରରେ ଜନ୍ମ ହୋଇଛନ୍ତି, 5 ଜଣଙ୍କର ପ୍ରକୃତି, ପ୍ରଭାବ, ସେମାନଙ୍କର ଆକୃତି ଏସବୁରେ ଭିନ୍ନତା ଆସେ। ତ ଯେତେବେଳେ ଆକୃତିରେ ଭିନ୍ନତା ଆସୁଛି, ପ୍ରକୃତିରେ ମଧ୍ୟ ଭିନ୍ନତା ଆସିବ। ତ ସମାନତା ଆମେ ସେଠି ଚିନ୍ତା କରିବା ଯେଉଁଠି ସମାନତା ଅଛି। ବିଶ୍ୱରେ ଏମିତି ଭଗବାନ ତିଆରି କରିଛନ୍ତି, ପ୍ରତ୍ୟେକ ବ୍ୟକ୍ତିର ଆଉ ଦୁଇଟା ପ୍ରତିଛବି ଅଛି। ତ ଯଦି ଆମେ କେବେ ଖୋଜୁ ପାଉ, ତିନି ଜଣଙ୍କୁ ମିଶାଇ ଦିଆଯାଏ, ତିନି ଜଣଙ୍କର ଜୀବନର ପ୍ରଭାବ, ଜୀବନରେ ଘଟିଥିବା ଘଟଣାରେ ଅନେକ ସାମଞ୍ଜସ୍ୟ ଆସିବ। ତ ସେଠି ଯେହେତୁ ଆକୃତି ସମାନ ହେଉଛି, ପ୍ରକୃତି ସମାନ ହେବ ଏବଂ ପ୍ରକୃତି ଅନୁସାରେ ଫଳ ମଧ୍ୟ ସମାନ ହେବ। ତ ଯେତେବେଳେ 5 ଜଣ ଜନ୍ମ ହେଉଛନ୍ତି, ଆକୃତି ଭିନ୍ନ ଆସୁଛି, ପ୍ରକୃତିରେ ଭିନ୍ନତା ଆସୁଛି, ଫଳରେ ମଧ୍ୟ ଭିନ୍ନତା ଆସିବ। ତେଣୁ 5 ଜଣ ଗୋଟେ ପରିବାରରେ ଜନ୍ମ ହେଲେ ମଧ୍ୟ 5 ଜଣଙ୍କର କର୍ମର ଫଳ ସମସ୍ତେ ଭୋଗ କରିବେ ନାହିଁ। ଯେଝା କର୍ମକୁ ନେଇ ଯିଏ ଆସିଛନ୍ତି, ସେଥିପାଇଁ ଆମେ ଜାତକ ତିଆରି କରୁଛେ। କିଏ ଜନ୍ମ ହେଇଛି, ତାର କର୍ମ କ'ଣ, ସେ କ'ଣ କରିବ, କେମିତି କରିବ, ଜାତକରେ ସମ୍ପୂର୍ଣ୍ଣ ଲେଖା ଅଛି।
ଆଜ୍ଞା ଗୁରୁଜୀ, ଯାହା କନଫ୍ୟୁଜନ୍ ଥିବ ନିଶ୍ଚୟ ଦୂର ହେଇଯିବ ତାଙ୍କର। ତେବେ ଆଜି ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ରୋମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।